ପାଟକୁରାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବର୍ତ୍ତମାନ ସମୟ 4ଟା ପରେ ହେଲାଣି, ଏବେ ସୁଦ୍ଧା ପାଟକୁରାରେ କେତେ ପ୍ରତିଶତ ମତଦାନ ହୋଇଛି ଏବଂ କେତେ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି ଭୋଟିଂ?
ହଁ, ନିଶ୍ଚିତ ଭାବରେ ପାଟକୁରାରେ ବର୍ତ୍ତମାନ ଯଦି କହିବା ମୋଟାମୋଟି ଭାବରେ 60% ଖବର ଆସିଛି ବିଭିନ୍ନ ସ୍ଥାନରୁ, 60% ମତଦାନ ହୋଇସାରିଲାଣି। କିନ୍ତୁ କେତେକ ସ୍ଥାନରେ 65% ହେଇଛି, କେତେକ ସ୍ଥାନରେ 62% ହେଇଛି ଏବଂ କେତେକ ସ୍ଥାନରେ ମଧ୍ୟ 59% ରହିଛି। ଆମେ ଯେଉଁ ସେଣ୍ଟରରେ ରହିଛୁ ବର୍ତ୍ତମାନ ରହିଛୁ, ସେଠି ଆମେ ରହିଛୁ 19 ନମ୍ବର ବୁଥରେ ପଲ୍ଲୀ ରଘୁନାଥପୁରରେ। ଏଠି ମଧ୍ୟ 60% ବୁଥର ଭୋଟ ମତଦାନ ହୋଇସାରିଛି। ତେଣୁ ଆମେ ପଚାରି ବୁଝିବା ଯେଉଁ ମତଦାନ ହେଇଛି, ଆପଣମାନେ ଭୋଟ ଦେଇସାରିଲେଣି, କ'ଣ କହିବେ, କେମିତି ଚାଲିଛି ମତଦାନ?
ଏଠି ଆମର ଓଡ଼ିଶା ସରକାରଙ୍କ ସପକ୍ଷରେ ଯିଏ ଅଛନ୍ତି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସପକ୍ଷରେ ବହୁତ ମତଦାନ ହେଉଛି। କାରଣ ଓଡ଼ିଶା
କେମିତି ରହିଛି ପରିସ୍ଥିତି, କେମିତି ରହିଛି?
ପରିସ୍ଥିତି ଏଠି ଶାନ୍ତି ଶୃଙ୍ଖଳା ସହିତ ବହୁତ ଚାଲିଛି। ସାମାନ୍ୟ ଟିକେ ଉତ୍ତେଜନା ହେଇଥିଲା, ତା ପ୍ରଶମିତ ହେଇଛି। ଏଠି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଏଠି ଚାଲିଛି।
ନିଶ୍ଚିତ ଭାବରେ ତ ଯାହା କୁହାଯାଉଛି ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆମେ ପଚାରି ବୁଝିବା, ଦେଖିବା। ଯେଉଁ ବୁଥ୍ ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ବୁଥ୍ ଦେଖୁଛନ୍ତି ଏବଂ ସେ ବୁଥରେ ଆପଣ ଦେଖନ୍ତୁ ଯେ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଯେହେତୁ ବର୍ତ୍ତମାନ ସମୟ ଆସି 4ଟା ପରେ ହେଇଗଲାଣି, ତେଣୁ ନିଶ୍ଚିତ ଭାବରେ ଏଠି ଲୋକଙ୍କର ଆସିବା କମିଯାଇଛି। କାଁ ଭାଁ ଜଣେ ଦୁଇ ଜଣ ଆସୁଛନ୍ତି। ଏବେ ଦେଖନ୍ତୁ ମାତ୍ର 2 ଜଣ ପ୍ରାର୍ଥୀ ଅଛନ୍ତି ଏବଂ 2 ଜଣ ପ୍ରାର୍ଥୀ ଯେଉଁ ଭୋଟ ଦେବା ପାଇଁ ଯେଉଁ ଅଛନ୍ତି, ଭୋଟର ଅଛନ୍ତି, ସେମାନେ ଭୋଟ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ଆପଣ ସକାଳୁ ସବୁ ଭୋଟରମାନେ ଆସି ଭୋଟ ଦେଇସାରିଲେଣି, ଆପଣ ଏବେ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
ନାଇଁ, କିଛି କହିବାର ନାହିଁ।
କିଛି କହିବାର ନାହିଁ, କିନ୍ତୁ ନିଜେ ମତଦାନ କରିବେ। ତେଣୁ ବର୍ତ୍ତମାନ ତାଙ୍କର ମଝି ଆଙ୍ଗୁଠିରେ କାଳି ଲାଗିଛି ଯେ ସେ ମତଦାନ କରିବାକୁ ଆସିଛନ୍ତି। ଏବଂ ବର୍ତ୍ତମାନ ଏଇ ବୁଥରେ ଆମେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କଠୁ ପଚାରି ବୁଝିବା ଯେ କେତେ ପରସେଣ୍ଟ ଭୋଟ ହେଲାଣି ଆଉ କେମିତି ଭୋଟ ଚାଲିଛି ମତଦାନ।
ବର୍ତ୍ତମାନ ଆମର ବୁଥ ନମ୍ବର 13ରେ ଟୋଟାଲ ଭୋଟର ଥିଲେ 863। ସେଥିମଧ୍ୟରୁ ବର୍ତ୍ତମାନ 519 ଜଣ ଭୋଟ ଦେଇଛନ୍ତି। ସେଥିମଧ୍ୟରୁ ମେଲ୍ ଭୋଟର ହେଉଛନ୍ତି ଆପଣଙ୍କର ଟିକେ ଆଜ୍ଞା।
କେତେ ପରସେଣ୍ଟ ଭୋଟ ହେଲାଣି?
ଆପ୍ରୋକ୍ସିମେଟଲି 61% ଭଳି ଭୋଟ ହେଲାଣି।
ବର୍ତ୍ତମାନ ସୁଦ୍ଧା ପାଖାପାଖି 61% ଭୋଟ ହେଇସାରିଲାଣି। ତ ସେକ୍ଟର ଅଫିସର ଆସୁଛନ୍ତି, ଅଧିକାରୀମାନେ ଆସୁଛନ୍ତି, ଚେକ୍ କରୁଛନ୍ତି। ଆପଣ ବିଭିନ୍ନ ବୁଥ୍ ଯାଉଛନ୍ତି, ଆମେ ଦେଖୁଛୁ ଚେକ୍ କରୁଛନ୍ତି। କ'ଣ କହିବେ, ମୋଟାମୋଟି ଭାବେ କେତେ ପରସେଣ୍ଟ ଭୋଟ ହେଲାଣି ଆଉ କେମିତି ଚାଲିଛି?
ଆମର ଟୋଟାଲ୍ ପାଖାପାଖି 60 ପାଖାପାଖି ହେଲାଣି ଭୋଟ, 60%। ଆଉ ସ୍ମୁଥଲି ଚାଲିଛି ସବୁ ବୁଥରେ, ସବୁ ପ୍ରାୟ ସ୍ମୁଥ୍ ଚାଲିଛି।
ସବୁ ବୁଥରେ ସ୍ମୁଥଲି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ପାଖରେ ରିପୋର୍ଟ ରହିଛି, ବିଭିନ୍ନ ବୁଥ୍ ଯାଉଛନ୍ତି, ଡେରାବିଶ ବ୍ଲକର ବିଭିନ୍ନ ବୁଥ୍ ଯାଉଛନ୍ତି, 60% ମତଦାନ ବର୍ତ୍ତମାନ ସରିଲାଣି, ଭୋଟରମାନେ ଭୋଟ ଦେଇସାରିଲେଣି। ତେଣୁ ଆମେ ଦେଖିବା ଯେ ଯେଉଁ ଭୋଟ ଦେବାକୁ ଆସୁଛନ୍ତି ଲୋକମାନେ କେତେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି, କେତେ ନିରପେକ୍ଷ ଭାବରେ ଭୋଟ ଚାଲିଛି।
ନାଇଁ, ଏ ବୁଥରେ ପୁରା ନିରପେକ୍ଷ ଭାବେ ଚାଲିଛି, ଶାନ୍ତି ଶୃଙ୍ଖଳା, କିଛି ଗଣ୍ଡଗୋଳ ନାହିଁ, ସବୁ ଠିକ୍ଠାକ୍।
ଶାନ୍ତି ଶୃଙ୍ଖଳା ସହିତ ନିରପେକ୍ଷ ଭାବରେ ଚାଲିଛି। ଆମେ ଯଦି କହିବା, କେତେକ ସ୍ଥାନରେ 307 ନମ୍ବର ବୁଥରେ ଟିକେ ଗଣ୍ଡଗୋଳ ହେଇଥିଲା, କିଛି ସମୟ ପାଇଁ ମତଦାନ ବନ୍ଦ ରହିଥିଲା। 306 ନମ୍ବର ବୁଥରେ ମଧ୍ୟ 15-20 ମିନିଟ୍ ପାଇଁ ମତଦାନ ବନ୍ଦ ରହିଥିଲା। କିନ୍ତୁ ଏହା ବ୍ୟତୀତ ଆଉ କାଁ ଭାଁ କେତୋଟି ସ୍ଥାନରେ, 5ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଇଭିଏମ୍ର ଖରାପ ପାଇଁ ଇଭିଏମ୍ ଚେଞ୍ଜ କରାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। କିନ୍ତୁ ଆଗକୁ ଆଉ ଯେଉଁ କିଛି ସମୟ ରହିଲା ସୁରକ୍ଷା ବ୍ୟବସ୍ଥା ଭିତରେ ଆମେ ପଚାରି ବୁଝିବା। ଆମର ଆଇଆଇସି ଅଛନ୍ତି। ଆମେ ପଲ୍ଲୀ ଭିତରେ ବି ଛୋଟ ଝମିଲା ଗୋଟେ ହେଉଥିଲା, ଆମେ ଦେଖିକି ଆସିଲୁ ବିଭିନ୍ନ ଗୋଷ୍ଠୀଙ୍କ ଭିତରେ। ବର୍ତ୍ତମାନ କେମିତି ରହିଛି ପରିସ୍ଥିତି?
ନାଇଁ, ତାଙ୍କର ସେଇ ଆଗରୁ ଡିସ୍ପ୍ୟୁଟ୍ ଥିଲା ବୋଧେ ତାଙ୍କର, ତେଣୁ ସେଇ ଭୋଟ ଦେବାକୁ ଆସିବା ଭିତରେ କ'ଣ ତାର ସାମାନ୍ୟ ବଚସା ହେଇଥିଲା। ତା ଭିତରେ ତାଙ୍କ ସରିଜନ ଆଉ ସବର୍ଣ୍ଣ ଅସବର୍ଣ୍ଣ ପାର୍ଟନର ଥିଲା। ବର୍ତ୍ତମାନ ନର୍ମାଲ୍ ଅଛି, ବୁଝାବୁଝା ହେଇଛି ଦୁଇ ପାର୍ଟି ଭିତରେ, ଠିକ୍ ଅଛି ବର୍ତ୍ତମାନ ସିଚୁଏସନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବୁଥ୍ ଯାଇ ଦେଖୁଛନ୍ତି, କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା?
ଆମର ପିସଫୁଲ୍ ଚାଲିଛି। ଆମର 20ଟା ପଞ୍ଚାୟତ, 20ଟା ବୁଥ୍ ଅଛି, ସବୁ ତ ପିସଫୁଲ୍, ଲୋକମାନେ ଭଲ ଭୋଟ ଦେଇକି ତାଙ୍କର ଯାଉଛନ୍ତି।
ବିକ୍ରି ଥାନା ଅଧୀନରେ ଯେଉଁ 20ଟି ବୁଥ୍ ରହିଛି, ସେ 20ଟି ବୁଥ୍ ଠିକ୍ଠାକରେ ଚାଲିଛି। ଯେଉଁ ଏଜେଣ୍ଟ ବନ୍ଧୁମାନେ ଅଛନ୍ତି, ବିଭିନ୍ନ ପାର୍ଟିର, ବିଭିନ୍ନ ଦଳର, ବିଭିନ୍ନ ପ୍ରାର୍ଥୀଙ୍କର ଏଜେଣ୍ଟ ରହିଛି, ଲୋକମାନେ ଆସୁଛନ୍ତି, ଆପଣଙ୍କର ଗାଁ ଲୋକ ସମସ୍ତେ ଆସୁଛନ୍ତି, ଭୋଟ ଦେଉଛନ୍ତି।
ସବୁ ଠିକ୍ଠାକ୍ ଅଛି, ସବୁ ଶୃଙ୍ଖଳାର ସହିତ ସବୁ ଚାଲିଛି, କିଛି ଅସୁବିଧା ହେଇନି, କିଛି ପ୍ରୋବ୍ଲେମ୍ ହେଇନି, ଠିକ୍ ଅଛି।
କ'ଣ କହିବେ, କେମିତି ଚାଲିଛି ଭୋଟ?
ନା, ଭଲ ଚାଲିଛି। ଶୃଙ୍ଖଳା, କେଉଁ ଗଣ୍ଡଗୋଳ ନାହିଁ ନା କିଛି ନାହିଁ, ଭଲ ଶୃଙ୍ଖଳା ଚାଲିଛି।
ଆପଣ ବିଭିନ୍ନ ପାର୍ଟିର ସବୁ ଲୋକ ବସିଛନ୍ତି, ଆପଣ ସମର୍ଥକମାନେ, ଆପଣଙ୍କ ଭିତରେ କେମିତି?
ତ ଭଲ ଅଛି।
ନିଶ୍ଚିତ ଭାବରେ କହିବା, ଏଜେଣ୍ଟମାନଙ୍କ ଭିତରେ ବି ଶୃଙ୍ଖଳା ରହିଛି ଏବଂ ସେମାନଙ୍କ ଭିତରେ କୋଅପରେସନ୍ ରହିଛି। ଯେଉଁ ଗାଁର ଯେଉଁ ଲୋକମାନେ ଆସୁଛନ୍ତି, ବୃଦ୍ଧ କୁହନ୍ତୁ କି କୌଣସି ମହିଳା କୁହନ୍ତୁ, ସେମାନଙ୍କର ଚିହ୍ନଟ କରିବା ଏବଂ ଯେଉଁ ପୁଲିଂ ପାର୍ଟି ଅଛନ୍ତି, 5 ଜଣ ଅଛନ୍ତି ପ୍ରିଜାଇଡ଼ିଂ ଅଫିସରଙ୍କୁ ମିଶାଇ, ସେମାନଙ୍କ ସହିତ କୋଅପରେସନ୍ ରଖି ସେମାନେ ମତଦାନ ଚାଲିଛି। କିନ୍ତୁ ଏ ବୁଥରେ, ପଲ୍ଲୀ ରଘୁନାଥପୁର ବୁଥରେ କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ। କିନ୍ତୁ ଆଗକୁ ଆଉ ଯେଉଁ ରହିଛି ସମୟ ରହିଛି 6ଟା ପର୍ଯ୍ୟନ୍ତ, ଏଇ 2 ଘଣ୍ଟା ଅତି ସମ୍ବେଦନଶୀଳ ସମୟ କୁହାଯାଇପାରିବ, କାହିଁକିନା ପାଟକୁରା ନିର୍ବାଚନ ଏକ ଚର୍ଚ୍ଚିତ ନିର୍ବାଚନ। ଯେହେତୁ ସାରା ଓଡ଼ିଶାରେ ସମସ୍ତଙ୍କ ନଜର ରହିଛି ଏହି ନିର୍ବାଚନ ଉପରେ, ତେଣୁ ଏଇ 2 ଘଣ୍ଟାକୁ ପୋଲିସ ବର୍ତ୍ତମାନ ଅତି ସମ୍ବେଦନଶୀଳ ଭାବରେ ନେଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯେଉଁ ଅଧିକାରୀମାନେ ଆସିଛନ୍ତି ଆଇନ ଶୃଙ୍ଖଳା ପାଇଁ, ସେମାନେ ମଧ୍ୟ ବର୍ତ୍ତମାନ ଏଇ 2 ଘଣ୍ଟାକୁ ପୁରା ଠିକ୍ ଭାବରେ ଜଗିବେ ବୋଲିକିରି ଯାହା ଆଶା କରାଯାଉଛି। ଏବଂ ଏହାପରେ ମେସିନ୍ ଗୁଡ଼ିକ ସିଲ୍ କରାଯିବ, ଯେଉଁ ଜାଗାରେ ଭୋଟ ସରିବ ସିଲ୍ କରାଯିବ ଏବଂ କେନ୍ଦ୍ରାପଡ଼ା କଲେଜରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାହେଇଛି, କେନ୍ଦ୍ରାପଡ଼ା କଲେଜକୁ ସମସ୍ତ EVM machine ଯିବ ଏବଂ ସେଠାରେ ସବୁ ଟିକିନିଖି କାଗଜ ଚେକ୍ କରିକିରି ପ୍ରିଜାଇଡ଼ିଂ ଅଫିସରମାନେ ଦେବା ପରେ ସେମାନେ ରିସିଭ୍ କରିବେ, ତାପରେ ଏଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଏବଂ ଆସନ୍ତା 24 ତାରିଖ ଦିନ ଫଳାଫଳ ଘୋଷଣା କରାଯିବ, ଗଣତି କରାଯିବ ଏବଂ ସେଇ ଦିନକୁ ଅପେକ୍ଷା କରିବେ। ଆମେ ଭାବୁଛୁ ଠିକ୍ ସମୟରେ ଠିକ୍ କାମ ହେବ, କାହିଁକିନା ଯେହେତୁ ଗୋଟିଏ ନିର୍ବାଚନ ହେଉଛି ଏବଂ ବିଜେଡ଼ି
ପ୍ରଭାତ, ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, 6ଟା ବେଳେ ସମାପ୍ତ ହେବ ଭୋଟ ଦାନ ପ୍ରକ୍ରିୟା ଏବଂ ଆଶା କରାଯାଉଛି ସବୁକିଛି ସୁରୁଖୁରୁରେ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।